जिन यात्रियों ने सुपर 60 या फास्ट फॉरवर्ड सेवा ली है, वो बोर्डिंग के समय कभी भी आगे आ सकते हैं। सभी यात्रियों से निवेदन है कि वो अपना बोर्डिंग पास स्वयं प्रस्तुत करें। अब हम उन यात्रियों को आमंत्रित करेंगे जिन्हें विशेष सहायता की आवश्यकता है और शिष्यों के साथ यात्रा कर रहे हैं। आपकी उड़ान।
ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ପାଖେଇ ଆସୁଥିବା ବେଳେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଅନେକ ବିମାନ କମ୍ପାନୀ ଉତ୍ସାହ ଦେଖାଇଛନ୍ତି। ବିମାନ କର୍ମଚାରୀମାନେ ରାମାୟଣର କିଛି ମୁହୂର୍ତ୍ତକୁ ମନେ ପକାଇବାକୁ ଯାଇ ବିଭିନ୍ନ ପରିକଳ୍ପନା କରିଛନ୍ତି। ଏବେ ସୋସିଆଲ ମିଡିଆରେ ବିମାନ ବନ୍ଦରର ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଅହମ୍ମଦାବାଦରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ ଥିବା ଇଣ୍ଡିଗୋ ବିମାନର ସଦସ୍ୟମାନଙ୍କୁ ଭଗବାନ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନ ବେଶରେ ଦେଖିବାକୁ ମିଳିଥିଲା। ଭାଇରାଲ ଭିଡିଓରେ ଇଣ୍ଡିଗୋ ବିମାନର ଜଣେ କର୍ମଚାରୀ ଭଗବାନ ରାମଙ୍କ ବେଶ ଧାରଣ କରି ବୋର୍ଡିଂ ଘୋଷଣା କରୁଥିଲେ। ଏହି ସମୟରେ ଇଣ୍ଡିଗୋର ଅନ୍ୟ ଜଣେ କର୍ମଚାରୀ।